ଖୋର୍ଦ୍ଧା ପିତାପଲ୍ଲୀ ଛକରେ ଦୁର୍ଘଟଣା। ଟ୍ରକକୁ ପଛପଟୁ ଧକ୍କା ଦେଲା କାର୍। ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ମୃତକ ପୁରୀ ଚନ୍ଦନପୁର ଅଞ୍ଚଳର। ବିଳମ୍ବିତ ରାତିରେ ଘଟିଛି ଦୁର୍ଘଟଣା। ଦେଶକୁ ଅପମାନିତ ଓ କେନ୍ଦ୍ର ସରକାରଙ୍କ ଉଦ୍ବେଗ ପରେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ 3 ଘଣ୍ଟା ଜେରା। ଶୁକ୍ରବାର କିଟ୍ର 8 ଅଧିକାରୀଙ୍କ ବୟାନ ରେକର୍ଡ କଲେ ଉଚ୍ଚସ୍ତରୀୟ ତଦନ୍ତ କମିଟି। କ'ଣ ବାହାରିବ ନିଷ୍କର୍ଷ, ତାକୁ ଅପେକ୍ଷା। ସେପଟେ କିଟ୍ର ଜମି କେଳେଙ୍କାରୀ, ଆଦିବାସୀ ଜମି ହଡ଼ପ ଅଭିଯୋଗର ହେବ କି ତଦନ୍ତ? ନବ ଦାସଙ୍କ ରୋଷେୟା ମୃତ୍ୟୁ ମାମଲାର ଆରମ୍ଭ ହେଲା ପୁନଃ ତଦନ୍ତ। ଝାରସୁଗୁଡ଼ା ପୋଲିସ ପକ୍ଷରୁ ତଦନ୍ତକାରୀ ଅଧିକାରୀଙ୍କ ଖୋଳତାଡ଼। ସାକ୍ଷୀ ହେମସାଗର ନାୟକଙ୍କୁ ଦୀର୍ଘ 6 ଘଣ୍ଟା ମାରାଥନ ଜେରା। ଘଟଣା ଦିନର ଲିଖିତ ଅଭିଯୋଗ ସମ୍ପର୍କରେ କହିପାରିଲେ ନାହିଁ ହେମସାଗର। ହେମସାଗରଙ୍କ କଥାରେ ତାଳମେଳ ରହୁନଥିବା ସୂଚନା। କଟକ ଜିଲ୍ଲାରେ ସ୍ବାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ର। 26 ଲକ୍ଷ ଲୋକଙ୍କ ପାଇଁ ଅଛନ୍ତି ମାତ୍ର 265 ଜଣ ଡାକ୍ତର। ଜିଲ୍ଲାରେ ସ୍ୱାସ୍ଥ୍ୟାବସ୍ଥାର ହତ୍ୟା କରିଦେଇଗଲା 24 ବର୍ଷର ବିଜେଡି ସରକାର। ଗ୍ରାଉଣ୍ଡରେ ସ୍ଥିତି ପରଖିଲା ଟିମ୍ ଅର୍ଗସ୍। ଆଜିଠାରୁ ଭୁବନେଶ୍ବର ଜନତା ମୈଦାନରେ ଆରମ୍ଭ ହେବ ସୁଭଦ୍ରା ଶକ୍ତି ମେଳା। ଭାଗ ନେବେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଏସ୍ଏଚ୍ଜି ଓ ଉତ୍ପାଦକ ଗୋଷ୍ଠୀ। 300ରୁ ଅଧିକ ଷ୍ଟଲରେ ବିକ୍ରି ହେବ ବିବିଧ ସାମଗ୍ରୀ। ଗ୍ରାମୀଣ ମହିଳା ଉଦ୍ୟୋଗୀଙ୍କୁ କ୍ରେତା, ବ୍ୟବସାୟ ଓ ବଜାର ସହିତ ଯୋଡ଼ିବାକୁ ସରକାରଙ୍କ ଉଦ୍ୟମ। ଆଜି କେନ୍ଦୁଝର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ପୁରୁଣା ସହର ରାଜବାଟୀ ନିକଟରେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟର ସୁଖ ଶାନ୍ତି ସରୋବର ନୂତନ ଭବନକୁ କରିବେ ଉଦ୍ଘାଟନ। ସଭାସ୍ଥଳରେ ଉପସ୍ଥିତ ଜନତାଙ୍କୁ କରିବେ ସମ୍ବୋଧନ। ଏଫ୍ବିଆଇର ନିର୍ଦ୍ଦେଶକ ଭାବେ ଶପଥ ନେଲେ ଭାରତୀୟ ବଂଶୋଦ୍ଭବ କାଶ ପଟେଲ। ହ୍ୱାଇଟ୍ ହାଉସ୍ରେ ଗୀତା ଛୁଇଁ ଶପଥ ନେଲେ। ଡୋନାଲ୍ଡ ଟ୍ରମ୍ପଙ୍କ ଦୃଢ଼ ସମର୍ଥକ ଭାବେ ଜଣାଶୁଣା କାଶ।